ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଡେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ମାନେ ଭିଡ଼ିଓ ଆଗରୁ ଡେଲିକା ଡେଲି ବେସିକ୍ସରେ ଅପଲୋଡ଼ ହୁଏ, କିନ୍ତୁ ଏବେ ଟିକେ ହେଇପାରୁନି, କାରଣ ମୋ ଦେହ ବି ଟିକେ ଏପଟ ସେପଟ ରହୁଛି। ରାତିରେ ଯେହେତୁ ମାନେ ନିଦ ଠିକ୍ସେ ହେଉନି, ଆପଣମାନେ ତ ଜାଣିଥିବେ, ଚିଡ଼ଚିଡ଼ାପଣ ଆଉ ଟିକେ ପେନ୍ ଫେନ୍, ଅଣ୍ଟା ପେନ୍, ଗୋଡ଼ ପେନ୍, ଏସବୁ ଯୋଗୁଁ ରାତିରେ ଯେହେତୁ ଶୋଇପାରୁନି। ଆଉ ଗାଁରେ ମୁଖ୍ୟତଃ ଲାଇନ୍ ବାର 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 କଟୁଛି।
ଲାଇନ୍ ଏବେ ବି କଟିଯାଇଛି, ଲାଇନ୍ ନାହିଁ।
କାଲି ରାତିରେ କଟିଲା, ମାନେ ଆସିଲା ଯାଇକି 2:30, 2:36ରେ।
ମାନେ ରେଗୁଲାର ହେଇଗଲା ରାତିରେ କଟିବାଟା ଗ୍ୟାରେଣ୍ଟି।
ହଁ ବା।
କଟିବା କଥା କଟୁଛି।
ଆଉ ମତେ ମାନେ ନିଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ନେବାର ମେନ୍ କଥା ବହୁତ କଷ୍ଟ ହେଲା। ମୁଁ ଝରକା ପାଖେ ଆସିକି ଝରକା ଖୋଲି ଦେଇ 2ଟା ଚେୟାର ପକେଇ ବସିଲି, ବସିଲି, ବସିଲି। 2:36ରେ ଲାଇନ୍ ଆସିଲା। ତାପରେ ମୁଁ ଘରକୁ ଗଲି ଯାଇକି 2:30, 3ଟା ଏମିତି କେଉଁ ଦିନ ହେଇଯାଉଛି, କେଉଁ ଦିନ 3ଟା, 4ଟା, 5ଟା ଏମିତି। ତ ସେଥିପାଇଁ ଉଠିବା ବି ଟିକେ ମୋର ଲେଟ୍ ହେଇଯାଉଛି। ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବି ଠିକ୍ ଟାଇମ୍ରେ ଆଉ ଅପଲୋଡ଼ କରିପାରୁନି। ଆଉ ରହିଲା ଆଉ ଗୋଟେ କଥା ଆପଣମାନଙ୍କୁ ଟିକେ କହିଦେଉଛି, କାରଣ ଏ ବର୍ତ୍ତମାନ କଣ୍ଡିସନ୍ ଯାହା ଆପଣମାନେ ତ ଜାଣିଥିବେ, ଲୁଗା ଟିକେ ପିନ୍ଧିଲା ବେଳକୁ ବହୁତ ହେଭି ଲାଗିଯାଉଛି, ଯେଉଁଥିପାଇଁ କି ମୁଁ ଟିକେ ଏବେ ଦିନ ସାରା ଲୁଗା ପିନ୍ଧିକି ରହୁଛି, କିନ୍ତୁ ସନ୍ଧ୍ୟା ପରଠୁ, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଟିକେ ଚେଞ୍ଜ କରିଦେଉଛି ନାଇଟି, କାରଣ ଟିକେ ରାତିରେ ଯେହେତୁ ଟିକେ ଶୋଇଲା ବେଳକୁ ଟିକେ କମ୍ଫର୍ଟେବୁଲ୍ ଶୋଇଲେ ଟିକେ ଭଲ ଲାଗିବ। ଆପଣମାନେ ଯଦି ବି ମୁଁ ଭିଡ଼ିଓରେ କେବେ ନାଇଟ୍ରେ ବି ପଳେଇ ଆସେ, ଆପଣମାନେ ମୋତେ ଆଗରୁ ଦେଖିଛନ୍ତି, କିନ୍ତୁ ଗାଁରେ କେବେ ମୁଁ ଏସବୁ ପିନ୍ଧେନି, ସବୁବେଳେ ଶାଢ଼ୀରେ ରୁହେ।
ମାନେ ଭୁବନେଶ୍ୱରରେ ଚଳିବ।
ଚଳିବ।
ଗାଁରେ ଟିକେ ଯାହା ବି ହେଲେ ବୋଉ ହଁ, ମାନିବାକୁ
ମାନିବାକୁ ପଡ଼ିବ ଆଉ। ଆଉ ଯେହେତୁ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ତେଣୁ ମୁଁ ସେଇଥିପାଇଁ ଏବେ ଟିକେ ଚେଞ୍ଜ କରିଦେଲେ ମୋତେ ଟିକେ ହାଲକା ଲାଗୁଛି। ତ ଆପଣମାନେ ବି କେହି ଖରାପ ଭାବିବେନି କି କେହି ଖରାପ କମେଣ୍ଟ ଦେବେନି। ତେବେ ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ସବୁ ଚାଲିଛି। ପାଗ ତ ପୁରା ଏମିତି ପାଗ ଯେମିତି ଲାଗୁଛି ବାତ୍ୟା ପରର ଦୃଶ୍ୟଟା ଯେମିତି ଥାଏ, ସେଇଭଳିଆ ଦୃଶ୍ୟ।
ହଁ ବା। ଦେଖିଲେ ପାଗ କେମିତି ଲାଗୁଛି? ଏ ଗଛ ସବୁ ଠିଆ ହେଇଛି, ବର୍ଷା ହେଇ ପୁରା ଓଦା ହେଇ ଯେ ପବନ ଫବନ କିଛି ନାହିଁ, ଏମିତି ବାତ୍ୟା ସରିଯାଇଛି, ଗଛ ସବୁ ପୁରା ଥୁଣ୍ଟା ଗଛ ଆଉ।
ସେଇଆ ବା। ସେଇଭଳିଆ ପୁରା ଦଉଛି ଆଉ ଖାଲି ତ ବାର ବାର ଲାଇନ୍ କଟୁଛି। ବାପା ଆମର ଦେଖନ୍ତୁ କେମିତି ସେପଟେ କିଏ ନିଦ୍ରାରେ ଏଇଟା ଶୋଇଛନ୍ତି ଗୋଡକୁ ଲମ୍ବେଇ ମୁଣ୍ଡ ଉପରେ
ବାପା। ନା ମୁଁ ଟିକେ ଦେଖୁ। ବାପା, ଇଏ କି ମାନେ ଏଇଟା ଶୟନଟା ତମର କୋଉ ପୋଜ ଅଛି ବାପା?
ବାପା।
ବାପା, କ'ଣ କହୁନ କିଛି? କ'ଣ ଦେଖୁଛ କହିଲ?
ଦେଖୁଛି।
ଓ, ଫିସିଂ ଦଉ, କେମିତି ମାଛ ଧରା ହଉଛି କେମିତି ଦେଖୁଛ?
ମୋବାଇଲ ଦେଖୁଛନ୍ତି ବୋଲି ଆଉ କିଛି କହିବେନି ବାପା। ମୋଡ଼ା ଯେତେବେଳେ କହିବେ, ମୁଁ କହିବି ରହିଥା ଟିକେ, ମୋବାଇଲଟା ଦେଖୁଛି ଆଉ। ହେଁ?
ସରିଗଲା ପରେ କ୍ୟାମେରା ଆସିବ।
ମୋବାଇଲ ଦେଖିଲେ ସେ ଆଉ କୁଆଡେ ଅନେଇବେନି, କେବଳ ମୋବାଇଲରେ ଧ୍ୟାନ ରହିବ। ହଉ ହେଲା, ଆଉ ୟାର ବଦଲା ନେବି ଆଉ। ତ ଚାଲନ୍ତୁ ଦେଖିବା ମୋ ପତିଦେବ କଣ କରୁଛନ୍ତି।
ଲାଇନ୍ ତ ନାହିଁ, ସବୁ ଘର ଅନ୍ଧାର। ଏଇଠି ବଇଥିବ ବୋଧେ, ଏଇଠି ଅଛି। ହଁ।
ଇଲୋ ବୋପାଲୋ, ଇଏ କୋଉ ପୋଜିସନ?
ଅପଲୋଡ଼ ଚାଲିଛି ଭିଡ଼ିଓ।
ଆଉ ଗାଁରେ ଯେହେତୁ ବର୍ଷା ହଉଛି, ନେଟୱାର୍କ ପ୍ରୋବ୍ଲେମ ପାଇଁ ମୋ ସ୍ୱାମୀଟି ଭାରି କଷ୍ଟ କରୁଛନ୍ତି। ସେପଟେ ଥାଇ ଏପଟେ ଥାଇ ସବୁଆଡ଼େ ତାଙ୍କର ଚଲେଇଛନ୍ତି, କେମିତି ଭିଡ଼ିଓଟି ଅପଲୋଡ଼ ହେଇଯିବ କି ଏକ୍ସପ୍ରେସନ।
କ୍ୟାମେରା ଆଗରେ ଟେକୁଛ, କ୍ୟାମେରା ବନ୍ଦ ହେବା ପରେ
ପକେଇ ଦଉଛ।
ତମେ
କଣ?
ମୁଁ ତ ତମକୁ କେବେ
ଏଇଟା ସବୁ ସ୍ୱାମୀ ସ୍ତ୍ରୀଙ୍କର ଏମିତି ଚାଲେ ନାଇଁ?
ଚାଲେ।
ରାତି ସାରା, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରାତି ସାରା ଇଏ ଗୋଟେ ବ୍ୟକ୍ତି ମତେ ଶୁଆଇ ଦଉନା।
ଆରେ ତୁ ତ ଏବେ ଶୋଇପାରୁନୁ।
ଏମିତି ଶୋଇଲି, ବିଶ୍ୱାସ କରନ୍ତୁ, ଏମିତି ଶୋଇଲି ମାନେ ଟିକେ ସେ ପାଣି ବୋଟଲଟା ଆଣିଲ, ଦେଲି।
ଆଇଲା ଲାଇନ୍।
ପୁଣି ଟିକେ ଶୋଇଛି, ଉଫ୍, ଅଣ୍ଟାଟା କାଇଁ କଣ ହଉଛି?
ଆଉ ଏଇ ଟାଇମରେ ଜଣା ପଡିବ ସ୍ୱାମୀର କର୍ତ୍ତବ୍ୟ କଣ ସ୍ତ୍ରୀ ପାଇଁ।
ମୋ କଥା ସରିନି।
ଆଉ ଭଲ ବେଳେ ତ ମୁଁ ତମକୁ କେବେ କୁହେ ନାହିଁ।
ମୋ କଥା ସରିନି। ପ୍ରାଣପ୍ରିୟା, କଥା ସରିନି। ସେଠୁ ଅଣ୍ଟାକୁ ଘଷିବି, କାହିଁକିନା ଜୋରରେ ଚିପା ଯାଏନି, ବୋଉ ମନା କରିଛନ୍ତି, ଆସ୍ତେ ଆସ୍ତେ ଘଷିବ। ଆସ୍ତେ ଆସ୍ତେ ଘଷିଲି, ଲାଇନ୍ ପଳେଇଲା। ଉଫ୍, ଗୋଡ଼ଟା କ'ଣ ହଉଛି? ପୁଣି ଗୋଟେ ଉଠିଲି, ତକିଆ ତ ମାନେ ଗୋଡ଼ ତଳେ ତକିଆ ଦେଲି, ଗୋଟେ ଦିଟା ଦେଲି, ତକିଆ ଉଚ୍ଚା ହବ। ଗୋଡ଼କୁ ଆସ୍ତେ ଆସ୍ତେ ଏମିତି ଏମିତି ଚିପିଲି, ଏମିତି ଏମିତି ଚିପିବି, ପୁଣି କଣ ଉଠିକିରି ସାଙ୍ଗେ ସାଙ୍ଗେ ବସି ପଡ଼ିବ। ମୁଁ କହିଲି କ'ଣ ହେଲା? ନା ନିଦ ହଉନି। ମୁଁ କହିଲି କ'ଣ କରିବା? ନା ଭୋକ କଲାଣି। ମୁଁ କହିଲି ହଉ, ମୁଁ ଆଣିକିରି ଆସେ କ'ଣ।
ନାଇଁ, ମୁଁ ଆଜି ଏ ରୁମରେ ଶୋଇବିନି, କାଳେ ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ମୋର ଜୋର ହଉଥିବ, ଶୋଇପାରୁନଥିବ।
ନାଇଁ, ମୁଁ ଆଣିକିରି ଆସେ କଣ ଖାଇବା।
କିଏ? ମୁଁ ତ ଏମିତି ଶୋଉନି, ଘୁଙ୍ଗୁଡ଼ି ମତେ ପ୍ରୋବ୍ଲେମ।
ରହିଥା, ରୁହ। କଣ ଆଣିକି ଆସେ ଖାଇବା, କଣ ଗଜା ମୁଗ, ବୁଟ ଏସବୁ।
ଓଇ ଯୋଉ ଗିନା ଏଇଠି ଥୁଆ ହେଇଥିଲା, ଏଇ ଗଲା, ଓ ସେଇ କାଲି ରାତିରେ ଆଣିକି ଯାଇଥିଲି।
ହୁଁ। ଆଣିକି ଆସିଲି, ଚାମଚରେ ପକେଇଦେଲି, ଏତିକି ଟିକେ ଅଛି, ସିଏ ତ ଖାଇବ, ମତେ ବି ଭୋକ କଲାଣି। ରାତି ସାରା ହବନି, ଲାଇନଟା ପଳେଇଲେ ଅସୁବିଧା କଥା। ଯେହେତୁ ଇନଭର୍ଟର ଆମର ଆସିନି ଘରେ, ଆମେ କଣ୍ଟିନ୍ୟୁ କେହି ରହୁନଥିଲୁ ବୋଲି ଇନଭର୍ଟର ଆଣିନୁ। ତ ତାପରେ ସେଠୁ ରହିଲା କଣ୍ଢେଇ ତାର, ସେଠୁ ଖାଇଲା, ଖାଇକିରି ବସି ମୋବାଇଲରେ ଦେଖା ହବ, ଇଏ ହବ, ପାଣି ଧାପେ ପିଆ ହବ, ସଇଲା। ତା 2 ମିନିଟ୍ ଜାଣିନଥିବ, ଉଫ୍, ମୁଁ କହିଲି କ'ଣ ହେଲା? ଏକ ଯିବି ଚାଲ, ଚାଲିବ ସବୁ ତାଙ୍କ ସହିତ। ସେଠୁ ଏକ ହବ, ବର୍ଷା ସେଇଠୁ ପକେଇବ, ଉଫ୍। ମୁଁ କହିଲି କ'ଣ ହେଲା? ନା ବର୍ଷା ଏତେ ସାଉଣ୍ଡ। ମୁଁ କହିଲି ଯାଅ, ଏକ ଯାଅ, ବଡ଼ ପାଟିରେ କରି ଗୀତ ବୋଲି ବୋଲି ଯାଅ। ଆକୁ ଶିଖେଇବି ଗୀତ ବୋଲି ବୋଲିକା ଯାଅ, ଠାକୁରଙ୍କ ଗୀତ ଗାଇଦବ, ଜୟ ଜଗନ୍ନାଥ ହରେ, ଏମିତି ଗାଇଦବ, ଗଲ।
ବାହାର ଜିନିଷଟା କୌଣସି ତମ କାନରେ ପଡ଼ିବନି, ତମେ ଆଉ ଚମକିବନି। ଚମକିଲେ ସିନା ଛୋଟ ଛୁଆ ପାଇଁ ଆମର ପ୍ରୋବ୍ଲେମ ଅଛି। ନାଇଁ, ଇଏ ଯିବ ସିଧା, ମୁଣ୍ଡ କୁଣ୍ଡଉଥିବ, ଯାଉଥିବ, ଅନ୍ୟ ସାଉଣ୍ଡଟା ଶୁଣାଯିବ। ଗଲା ଏକ ଆସିକିରି ଘର ଭିତରେ ଆସ, କ'ଣ କରିବା କହିଲ, ଗରମ ହଉଛି, କ'ଣଟା କଲେ ହବ? ମୁଁ ଗୋଟେ କ'ଣ କଲି, ବିଞ୍ଚିଲି ବିଛଣାରେ। ଏଇ ଯୋଉ ମୁଣ୍ଡିଟା କୁଆଡ଼େ ପଳେଇ ଯାଇଛି, ଖାଲି ବିଛଣାଟା କାଇଁ ଏଇଠି ଗୋଟେ ଥିବ ଏଇଟା, ସେ ବିଛଣାରେ ମୁଁ ବିଞ୍ଚିଲି।
ଏଇଟା।
କଣ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା।
ନାଇଁ, ବିଛଣା ନୂଆ ବିଛଣା ଅଛି ସବୁ ବା।
ହଁ। ସେଟା କୋଉଠି ଅଛି ଏଇଟା ପାଉନୁ।
କୋଉଠି ଅଛି ତାକୁ
ଏଇଟା ଆମର ଯେହେତୁ ଥିଲା, ତାଙ୍କର ଏଇଟା ଭାଙ୍ଗି ଦେଇଛନ୍ତି। ଯୋଉ ଆସିଥିଲେ ବାହାଘର ଇଏକୁ ଆସିଥିଲେ ସବୁ, ଇଏ କୋଉଠି ଏଇ ଭଙ୍ଗା ହେଇଯାଇଛି। ଆଉ କଣ, ଏଇ ବିଛଣାରେ ବସି ବିଞ୍ଚିବି, ବିଞ୍ଚି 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 ବିଞ୍ଚି, ହଉ ଟିକେ ନାକୁ ହବ, ମୁଁ ବିଞ୍ଚୁଥିବି, ସିଏ ସେପଟରେ ଯାତ୍ରା ଟିକେ ନାକୁ ଦେଖିଦେଇଥିବେ। ଯାତ୍ରା ଦେଖି ହଉ ମିଞ୍ଚି, ମୁଁ ମୋର କିନ୍ତୁ ଫିଲ୍ମ ଦେଖୁଛି, କାହିଁକିନା ମତେ ନିଦ ହଉନି, ଆଉ ଇଏ ଲୋକଟି ମତେ ଶୁଆଇ
ତୁ ରହିଥାବ ରାତି ସାରା। ମୁଁ ଦେଖିଲା ବେଳକୁ ଅନେଇଲ, ଇଏ ଶୋଇଛି, ଫିଲ୍ମ ଚାଲିଛି। କ'ଣ କହିଲ, ଯୋଉ ଇଏ ଯୋଉ ଚେନ୍ନାଇ ଏକ୍ସପ୍ରେସ।
ହଉ, ଲାଷ୍ଟକୁ କ'ଣ ହେଲା? ତାପରେ ସେଠୁ ପୁଣି ଉଫ୍, ମୁଁ କହିଲି କ'ଣ ହେଲା ନା, ମୁଁ ବାହାରକୁ ଯାଇ ଟିକେ ବସେ। ଚେୟାର ଏଇଠି ପଡ଼ିଛି। ରାତିରେ କବାଟ ଝରକା ଖୋଲା ହେଲା, ବସିଲେ। ମୁଁ ଲାଷ୍ଟକୁ କ'ଣ କଲି, ଏ କବାଟକୁ ଦେଇଦେଲି, ଫିଲ୍ମ ଚଲେଇଲି, ଶୋଇଲି। ମାନେ ବିଶ୍ୱାସ କରୁନ, ମୁଁ ଚିଡ଼ିଗଲି ପକେଇକି।
ମୁଁ ଲାଇନ ଆସିଲା ପରେ ଯାଇ ଶୋଇଛି।
ମାନସ ଭାଇ, ତୁ ତ ଏବେ ଏମିତି ହଉଛୁ, ଖାଲି ଛୁଆଟେ ଆସି ଅନେଇଲୁ ତ ରାତି ସାରା ନା ହାତକୁ ଏମିତି ପଛପଟରେ ଏମିତି ଦେଇକି ରହିଥାଉ।
ନାଇଁ, ନାଇଁ, ଶୁଣ ଗୋଟେ ଜିନିଷ, ସେଇଟା ଠିକ ଯେ ଧୈର୍ଯ୍ୟ ଗୋଟେ ଥାଏ ମଣିଷର। ଧନିଆ ପୁରା ଧୈର୍ଯ୍ୟ ହରା।
ନାଇଁ, ଶୁଣ, ଆଗରୁ ମୁଁ ଶୋଇବା ପାଇଁ ପୁରା ପାଗଳ, ଯେମିତି ହେଲେ ବି ଶୋଇପଡେ।
ପୁରା ଧୈର୍ଯ୍ୟ
କିନ୍ତୁ ଏବେ ମତେ ଆପଣମାନେ ଜାଣିପାରୁଥିବେ, କଣ୍ଡିସନରେ ଏତେ ଇରିଟେଟ୍ ଲାଗୁଛି, ମାନେ ଗୋଟେ ମିନିଟ୍ ଏପଟ ପୋଜିସନ ଦେଲେ ପେନ୍ ହଉଛି, ସେପଟ ପୋଜିସନ ଦେଲେ ପେନ୍ ହଉଛି, ବସିଲେ ମତେ ଯେମିତି ଲାଗୁଛି ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି କି, ମାନେ କାଳେ କଣ ହେଇଯିବ କି ମତେ, ମାନେ ଗୋଟେ ମୋ ମନରେ ସେମିତି ହିଁ ସବୁବେଳେ ଆଉଛି।
ନାଇଁ, ସେଇଟା ଠିକ ଯେ, କିନ୍ତୁ ନାଇଁ ନାଇଁ ନାଇଁ, ଯଦି ସେଇଟା ଠିକ, ଦେଖ, ମୁଁ ଏଇଖା ଭିଡିଓଟି ପଡୁନି ଆପଣମାନଙ୍କ ପାଇଁ, ମୁଁ ସକାଳୁ ସକାଳୁ ଭିଡିଓ ପକଉଛି।
ଆଉ ଧୈର୍ଯ୍ୟ ହଉନି, ଆଉ ମୁଁ କଣ
ଭିଡିଓ।
ହେଲା, ହେଲାନି, ହେଲା କି? ଏଇଠି ଦେଖନ୍ତୁ, ହେଇ ଚାଲିଛି, ଏଇଟା ହେଇ ଚାଲିଛି, ଏଇଟା ଅପଲୋଡିଂ ଚାଲିଛି।
51%।
ହେଲା, 51% ଚାଲିଛି ମୋର। ଦେଖ, ଏଠି ହଉନି, ମୁଁ ନେଇକି ଯିବି ଇଚ୍ଛା ସିଆଡ଼େ, ତାପରେ ନେଇକି ଯିବି ଓ ଲାଷ୍ଟକୁ, ତାପରେ ନେଇକି ଯିବି ହଉଛି ଛାତ ଉପରେ।
ଛାତ ଉପରେ।
ତାପରେ ଫାଷ୍ଟକୁ ମୁଁ ଦେଖିବି କୋଉଠି ହଉଛି। ମୋ ଜିନିଷଟା କରେଟି ତମକୁ ଯଦି ନ ଭଲ ଲାଗୁନି, ତମେ ତାର ଗୋଟେ ବ୍ୟବସ୍ଥା ବାଛିବ ନା।
କଣ ବ୍ୟବସ୍ଥା?
କଣ
ମୁଁ କହିଲି ଦିନେ ରାତିରେ କହିଲି, ଗୋଟେ ଆଣୁନ ଏମିତି ଫ୍ୟାନ ଯୋଉଥିରେ କି ବିନା ଲାଇନରେ ବି ସେ ଚାଲିବ, ମୁଁ ଟିକେ ଶୋଇପଡିବି ହେଲେ।
ଆଙ୍କର ଖାଲି ଶୋଇବା। ମୁଁ କହିଲି ତମେ ତମର ବସିକିରି ତମେ ସେଠି ବସି ଟିକେ ପଛେ ଭିଡିଓ ଦେଖିଦିଅ କି କାହାର କୋଉଟା ଭଲ ଲାଗେ ତମକୁ, ସେଇଟା ଦେଖିଦିଅ, ତମ ସହିତ କଥା ହୁଅ।
ଶୋଇବନି ଆଉ କଣ କରିବି? ଦେଖିବ ଯେ ଅଧଘଣ୍ଟେ ଦେଖିବ, ଘଣ୍ଟେ, ଆଙ୍କ ଭଳିଆ ମୋ ତ ଆଖି ପେନ୍ ହବ ଏତେ ଟାଇମ ଦେଖିଲେ। ମୁଁ କେତେ ଟାଇମ ବସିକି ମୋବାଇଲ?
ମାନସେ ଦି ତିନିଟା ଫିଲ୍ମ ସାରିଦବ ରାତିରେ।
ମତେ ଦେଖେଇଦେଲେ କାଲି ଗୋଟେ ଫିଲ୍ମ, ଟଏଲେଟ ଫିଲ୍ମ।
ଦେଇଥିଲି। ଟଏଲେଟ ଏକ ପ୍ରେମ କଥା, ଯୋଉଟା କି ଆମର
ମତେ କାଲି ଶିଖଉଥିଲା ବା, ମୁଁ ଦେଖିଲିନି, ତାପରେ ତମକୁ ଧରିଛି କାଲି ରାତିରେ ଆଉ କଣ।
ଅକ୍ଷୟ କୁମାର। ଏଇଟା କିନ୍ତୁ ଗୋଟେ ଭଲ ଶିକ୍ଷାଟା ତାଙ୍କୁ ଏଇଟା ଦେଖିଲେ ତାଙ୍କୁ ଭଲ ଲାଗିଲା, କାହିଁକିନା ଏଇ ଯୋଉ ଜିନିଷଟା ସ୍ୱଚ୍ଛ ଜିନିଷଟା ଆଉ ଦେଖେଇଲି, ଭଲ ଲାଗିଲା। କହିଲା ହଁ, ଭଲ ଲାଗୁଛି ସିଆକୁ।
ସିଏ ତ ସ୍ତ୍ରୀ ପାଇଁ ଟଏଲେଟ କରିଦେଲେ,
ମାନେ ମାଇଣ୍ଡ
ବାସ୍।
ମାନେ ପୁରା ଗାଁରେ କରିଦେଲେ। ତମେ ମୋ ପାଇଁ କଣ କରିଦବ?
ତମକୁ କଣ ଗୋଡ ମୋଡି ଦଉଛି, ଉଠେଇ ଦଉଛି, ବାଥରୁମ ଜାଗା ନେଇ ଯାଉଛି।
ନାଇଁ, ସେଇଟା ନୁହଁ, କିଛି ଗୋଟେ ୟୁନିକ୍ କର।
ଆଉ କଣ? ୟୁନିକ୍ କଣଟା କରିବି? ଘର ତ ଅଛି, ସବୁ ତ ଅଛି, କଣଟା କରିବି ତମ ପାଇଁ?
ଏଇ ଲାଇନ ବ୍ୟବସ୍ଥାଟା କର, ଯାଇକି ସେ କଥା ହୁଅ, ସେ ଏତେ ଥର ଲାଇନ କାହିଁକି କାଟୁଛି?
ଲାଇନ ବ୍ୟବସ୍ଥା କଣ, ଆମର ତ ଯୋଉ ଭଳିଆ ସିଷ୍ଟମ ହେଲାଣି, ଇନଭର୍ଟର ଆମେ ଆଣିକି ଆସିବା।
ଇନଭର୍ଟରଟା ଆସିବ, କାହିଁକିନା କାଲି ସକାଳେ ଛୁଆ ଆସିଲା ମାନେ ଇନଭର୍ଟର ଦରକାର ହବ।
ଆମର ଆସିଯିବ, କିନ୍ତୁ ଆମ ଭଳିଆ ଅନେକ ଲୋକଙ୍କୁ ବି ଏମିତି ଗରମ ହଉଥିବ, କଷ୍ଟ ହଉଥିବ, ଏମିତି ଅଲଗା ପ୍ରେଗନେଣ୍ଟ ଲୋକ ଥିବେ, ତାଙ୍କ ପାଇଁ ତ ପୁଣି କିଛି ଗୋଟେ କରିବା ନା।
ସେମାନେ ଗାଁରେ ଆଡଜଷ୍ଟ କରି ଶୋଷି ସେମାନେ ମଶାରୀ ତଳେ ଶୋଇ ପଡୁଛନ୍ତି, କିନ୍ତୁ ତମେ ମଶାରୀ ତଳେ ଶୋଇବନି।
ଏମିତି
ଇଏ ଆଡଜଷ୍ଟମେଣ୍ଟ କରିବା ପିଲା ନୁହନ୍ତି, ବୁଝିପାରୁଛ?
ନାଇଁ, ଆଡଜଷ୍ଟମେଣ୍ଟ କରିବା ପିଲା, କିନ୍ତୁ ଏଇ ଟାଇମରେ କରି ହଉନି। ମୁଁ କଣ କରିବି?
ଆଉ ତମେ
ତମକୁ ଯେତିକି ଗରମ ଲାଗୁଛି, ତାର 5 ଡବଲ ଗରମ ମତେ ଲାଗୁଛି।
ଏଇ ଟାଇମରେ ଟି ତମେ ଲାଇନ ପଳେଇଲେ ବାହାର ଟାଇମ ପ୍ରେଗନେଣ୍ଟ ନଥିଲ, ତମକୁ ଉଫ୍, ନିଶ୍ୱାସ ଲାଗୁଛି, ମୁଁ ପଳେଇବି।
ମୁଁ ଗରମ ରହିପାରେନି।
ଆପଣ କହୁଛ କେମିତି? ମୂଳରୁ ତମେ ସେମିତି, ବୁଝିଲ? ତମେ ଟିକେ ପ୍ରତ୍ୟେକ ଜିନିଷ ଯଦି ଟିକେ ସହିଯିବ, ଭଲ ଲେଖକ ମାନେ ସହିଷ୍ଣୁ। ଏଟା କଣ ଅଛି ଯେ ନାରୀ ଯେତେ ସହିପାରିବ ଧୈର୍ଯ୍ୟ, ନାରୀ ଯେତେ ସହିବ ସେତେ ଭଲ।
ଧୈର୍ଯ୍ୟ।
ସହିବାର ଧୈର୍ଯ୍ୟଟା କେମିତି ଶିଖାଯାଏ, ସେଟା ବୋଉଙ୍କ ପାଖରୁ ଶିଖିବା, ତମ ନିଜ ନାନୀଙ୍କ ପାଖରୁ ଶିଖିବା, ନିଜ ମାଙ୍କ ପାଖରୁ ଶିଖିବା।
ସବୁ ଶିଖିଯିବି, ଗରମ ଶିଖିପାରିବିନି।
ପ୍ରତ୍ୟେକ କ୍ଷେତ୍ରରେ ନାଇଁ, ସେ ପଡ଼ିବ। ଆମେ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ଲାଇନଟା କାଲି ପଳେଇଲା, ସମସ୍ତଙ୍କ ଘର କାମ ସିନା କାଲି ସକାଳେ ନେଇ ଆସିବା, ଛୁଆଟା ଏକା ହବ, କାଲି ସକାଳେ ଆମେ ଏକା ଇନଭର୍ଟର ନେଇ ଆସିବା।
ତମେ ଯୋଉ କହିଲ ଗାଁ ଲୋକ ସାରା ବି ପ୍ରେଗନେଣ୍ଟ ଅଛନ୍ତି, ଆଚ୍ଛା, ଗାଁ ଲୋକ ସାରା ପାଇଁ କ'ଣ ଇନଭର୍ଟର, ସେମାନଙ୍କ ପାଖରେ କ'ଣ ପଇସା ଥିବ କି କ'ଣ?
ଇନଭର୍ଟର କାହିଁ ଆଣିବ କି?
ଆଉ?
ସେ ଯୋଉ ଲାଇନଟା ଏତେ ଥର କାଟୁଛି, ଯାଇକି ତାକୁ କହିବା କଥା।
କହିବ?
କାଟୁଛି ଯେ ସକାଳ ମାନେ ସନ୍ଧ୍ୟା 8ଟା 10ଟାରୁ କାଟୁଛି, ଦିନ ଏ ଯୋଉ ରାତି 2ଟା 3ଟା, ଏତେ ଟାଇମ୍ ଲାଇନ୍ କାଟିଲେ କେମିତି ଲୋକ ରହିବେ?
ସେ ତ ରହିବ, ତା ଅପେକ୍ଷା ସୋଲାରଟା ଆଣି ଉପରେ ଲଗେଇଦେଲେ ହବ ଆଉ।
ହଉ, ଆଚ୍ଛା, ଖାଇବ ନେଇକି ତମେ?
ହୁଁ, ମୁଁ ଖାଇବି। ମୋର ଟିକେ ଏବେ ପୂଜା ଚାଲିବ, ମାନେ ପୂଜା ଅଲରେଡି ସରିଛି ସକାଳୁ। ଆମର ନୂଆ ବୋହୂ ପୁରା।
ସକାଳୁ କ'ଣ ଖାଇଛ ତମେ?
ମୁଁ ଖାଇଥିଲି କ'ଣ ଗୋଟେ, ହେଇ ଯୋଉ ମୁଗ ଫୁଗ ନଥିଲା, ହେଇ କଞ୍ଚା ଦି ଦି ମୁଠା ଚୋବେଇ ଦେଇଛି।
ତ ଛୁଆଟା କ'ଣ ଖାଇବ?
ଖାଇଛି ପା ସେଇଟା।
ସେଇଟା ଖାଇଲା?
ଗ୍ଲୁକୋଜ ପାଣି ପିଇଛି।
ସେଇଟା ଖାଇଲା, ସେ ତ ମୁତି ସାରିବନି ସେ।
ହଁ, ମୁତି ପେଟ ଭିତରେ ମୁତି ଦେଇଥାଉ।
ଆଉ ଯଦି ପେଟ ଭିତରେ ମାର ଛୁଆ ମାର ଖାଇବାଟା ଖାଉଛି, ସେ ଛୁଆ ଫୁଲୁଛି, ତା ପେଟରେ ମୁତିବନି କାହିଁକି?
ଆଉ କଥା କହିଲା ଯେପର୍ଯ୍ୟନ୍ତ ହେତୁ ପାଇନି କୁଆଡେ ମୁତିବ?
ପେଟରେ ଝାଡ଼ା କାହିଁକି କରିବନି? ଆଉ ପୁଣି
ହଉ ଚାଲ, ତମେ ରୋଷେଇ ଘରେ ଚାଲ, ଦେଖିବା କ'ଣ ଖାଇବ। ତୁ କ'ଣ ଖାଇଲୁ?
କଣ ଖାଇବ?
କାଇଁ, ଚୁଡ଼ା ସନ୍ତୁଳା ବୋଉ କରିଥିଲେ।
ନୂଆ ବୋହୂ କଣ ବନେଇଛନ୍ତି, ଚାଲ ସ୍ପେଶାଲ ଦେଖିବା।
ବାଗ ଲାଗୁନି। ନୂଆ ବୋଉ ବନେଇଦେଲେ ଚୁଡ଼ା ସନ୍ତୁଳା।
ହେ, ବୋଉ ବନେଇଦେଲେ, ସିଏ ବନେଇନି।
ହଁ, ଯେ ସିଏ
ଯା, ନୂଆ ବୋହୂକୁ କହିବ ଟିକେ ଟିକେ ବନାଅ।
ମୁଁ କହିଲି ବା, ଆଉ କ'ଣ ଖାଇବା ଆମେ? ନା, ମୁଁ ତ ଆଉ ଖାଇବିନି। ମୁଁ କହିଲି କ'ଣ ଖାଇବା? ନା, ମୁଁ ତ ଆଉ ଖାଇବିନି। କ'ଣ ତୁ ବୁଝିବୁ କହିଲି ରେ, ମୁଁ ପଚାରୁଛି କ'ଣ ଖାଇବା, ସେ କହୁଛି ମୁଁ ତ ଆଉ ଖାଇବିନି। ମତେ କହୁଛି ନା ଭାଇ, ତମେ କହିଥାନ୍ତ ନା ମୁଁ କ'ଣ ଖାଇବି। ଓହୋ, ମୁଁ କହିଲି ଲଗେଇଥାନ୍ତି ମୁଁ କ'ଣ ଖାଇବି।
ହୁଁ। କ'ଣ କରୁଛ? ହଁ।
ପ୍ରେମ କରୁଛି।
ପ୍ରେମ ଓଇ ବେସନ ସହିତ ଆସୁନ। ଭାଉଜ ଛକିଛନ୍ତି, କ'ଣ ଖାଇ ତମେ ଭୋକ ଗଲାଣି ତାଙ୍କୁ।
ଖାଇ ଖାଇ ଥୁଆ ହେଇଛି।
ଖାଇବି ଆଉ।
ତୁ କାଟୁନି, ସାଇଜ କରି କାଟେ।
मम्मी जी, मैं क्या खाऊंगा?
କଣ ଛତୁଆ ଅଛି, ଛତୁଆ ତମେ ସ୍ୱାମୀ ସ୍ତ୍ରୀ ଖାଇବ, ନହେଲେ ଚୁଡ଼ା ସନ୍ତୁଳା ଖାଇବ, ଆଚାର ଖାଇବ।
ଚୁଡ଼ା ସନ୍ତୁଳା ତ ଗଳିଲାଣି ତାଙ୍କର ଆଉ।
चूड़ा संतुला तो नहीं।
ଆଉ ଛତୁଆ ଖା ନା, ଏ ଛତୁଆ ଖା, ଦାମିକିଆ ଛତୁଆ ଖା, ନହେଲେ କମ ଦାମିକିଆ ଛତୁଆ ଖା।
ये बेसन खाऊंगा।
ବେସନ ନ ହଉନୁ।
ଛଣା ହେଇନି ବେସନ, କଣ କଞ୍ଚା?
ସାଙ୍ଗେ ସାଙ୍ଗେ କରାହେଲା।
उसको छान कर दीजिए।
ନେ ନେ, ବାଟେ ପୁରା ନେ ନେ, ପୁରେଇ ଦେ, ନେ ନେ।
उसको थोड़ा पापड़ करके।
ପିଠା ହାତ ମାଇଲୁ, କାଇଁ ହାତ ମାଇଲୁ?
अरे, पापड़ करके दे दो।
पापड़ कहाँ का?
आज खाने को क्या इतना चूड़ा संतुला?
ନାଇଁ, ମାନେ ସେ ଚୁଡ଼ା ସନ୍ତୁଳା ତୋ ଠେଇଁ ଗଳେନି।
नहीं गळे जे
ନାଇଁ।
ଆଉ ହିନ୍ଦୀ ଆଇଲାନି।
ଆଡୁ ସାଡୁ ଖାଇବ ଜାଣିଲୁ, ମୋ ପେଟ ହେଇକିରି ପଡିବ, ମୋର ଝାଡା ହଉଛି, ମୁଁ ଯିବିନି କୋଉ କାମ କରିବା ପାଇଁ। ଖାଇ ପିଇ ଯାହା କାମ କରିବ।
ओ, कल किया था ना काम?
ଦେଖେ କେଡେ କେଡେ ପିସ୍ କଲେ ହେ।
आज भी किया ना।
କେଡେ କେଡେ କାଢୁନୁ ଛୁରୀରେ, ପିସ୍ ଟା ଦେଖଉନୁ ମତେ।
एक पीस दिखाओ, इतना छोटा छोटा क्यों करते हो?
କଣ ତୋ ପାଟିରୁ କଥା ବାହାରୁନି?
हाँ।
ହୁଁ।
ठीक है, पीस ठीक है।
ନା ମ, ବହୁତ ବଡ ପିସ୍ ହଉଛି।
नहीं नहीं, ठीक है, और क्या ज्यादा बड़ा?
ହୁଁ, ଏ ଛୁଇଁବୁ।
ये बड़ा बड़ा पीस हो गया।
ତୁ ଦୂରରୁ ଦେଖୁଛୁ ତ।
और छोटा छोटा कैमरा में देखा ना, छोटा छोटा पीस कर दिया। लवंग।
ना, एड़ी एड़ी ठीक है। वो इतना पीस ठीक है, छोटा छोटा पीस है।
हमारा आज बेसन तरकारी।
वो जो फूली जाता हो, तेल में पड़ा था, वो फूल जाता है।
तेल में पड़ा था, फूल जाता।
वो खाना खा लिया, कपूर कपूर खाता है और वो मसला दे, वो आज गिपड़ी तरकारी करता है।
आज श्रावण महीना का मतलब बारिश।
किंतु एकादशी मने नहीं पड़ता है, एकादशी गला पर खाना खाता है वो
एकादशी एकादशी जाने के बाद 2 दिन के बाद याद आता है, एकादशी चला गया।
पापी है, जघन्य पापी है, जघन्य पापी है, करदार पापी है, पापी है।
जघन्य।
कौन बताएगा, क्या कहूंगा, हमें समझ नहीं आता है। क्या फिर खाएंगे? मते चाहता है।
ଗଲା ଗଲା ଏନ୍ତଲା।
ଓ ମତେ ଯୋଉ ଭିଲିଆନ ଚାହାଣି ମତେ ବା ଏନ୍ଦୁରା ପକେଇବି କାଟୁଥା ତନେ।
हाँ।
काहे चाहता है मेरे को क्या? मेरे को छुरी देखे चाहता है।
ଏଟା ଭିଲିଆନ ହବା କଥା ଇଏ।
हाँ।
डेविली।
ଡେଭିଲି।
କାଟିଏ।
ଏଟା।
କଣ ବାକି? ଏ ଚିରିଗୁଣି, ଏ ଡାହାଣୀ, ଏମିତି କାଇଁ ହେଲ ନା କାଟୁନ।
तुम्हारा क्या है? तुम हंस नहीं करते हो, क्या हुआ है?
घुसा है।
लगता है।
ଘୁଷା।
वो उसका लड़की पिता है, पिता नहीं, वो उसका हस्बैंड है।
औरत हाँ।
वो ताकू कामड़ता है, मारता है, उसको घूस करता है हम।
ଘୁଷ करता है।
हमारा बोल नहीं मानेगा तो वो मुंड धोता है।
गया है।
हमारा बोल नहीं मानता है, मुंड धोता है, हम घुसा है नहीं बात करेंगे, वो खाना पीना ठीक है।
ମନୁରେ।
ତମେ ପୂଜା କରିବ?
ହଁ, ମୁଁ ଯାଉଛି ପଢିଦେବି ବା, ପୂଜା ସରିଲାଣି ଖାଲି ପଢି।
ପୂଜା କରିକି ଆସ, ଜଲ୍ଦି ଖାଇବ।
ଯା ଯା ଯା, ପୂଜା କରିଦିଅ। ଏଇ ବାଗେଇ ଯାଅ, ବସ।
हम लोग जाते हैं वो स्नान करते हैं।
किधर?
ଓ, ତମ କାମ ସରିଗଲା?
नहीं किया।
वो दांत नहीं घसता है।
वो रसोई घर में क्या करते?
रसोई घर वो देवी महाप्रभु होता है, पूजा वो उसका लड़की करता है, संग लड़की करता है, तो हम लोग को रहता है माँ ना, उसको बोला हमारे माँ झाड़ू करता है, वो खाना बनाता है, चोर पूर्ण भात बनाता है, वो बेसन बनाता है। हम लोग को स्नान करे, दांत कटी, खाना खाने बाजे हो 1 बजे खाना खाते, तो हम लोग को विचार
ବୋଉ, ଏତେ ଲୋକ ଥାଇକି ବି ତମେ ଖାଉଛ ଗୋଟାଏ ବେଳେ ଖାଇବା?
क्या करेंगे माँ उपाधि माँ।
ଚूड़ा ସନ୍ତୁଳା।
वो बोला था माँ।
ଚूड़ा ସନ୍ତୁଳା।
दांत नहीं घसता है।
जाओ।
अभी कितना बजे? कितना बजे?
8 बजे।
8 बजे है। 10 बजा है और 16 मिनट बाकी बाकी बाकता था है ना, तो उसका बोला तुम माँ सब सहेगा सहेगा क्या?
बोला उसको मैं बोला।
तुम लोग को बोला मेरे को बोला वो तुम क्या जलिखा बना है, उसको बना।
नहीं, नहीं, मैं उसको भी बोला।
बोले कौन बनेगा ना, दो झियो बनेगा। बोले हाँ बनेगा। उसको उठता है 8
ନା ନା, ସିଏ କହିଲେ, ମାନସ କହିଲେ, ତମେ କାହିଁ ବନଉଛ, ତମେ ଯାଉନ ଖାଇ ପିଇ ରେଷ୍ଟ ନଉନ, ଦି ଜଣ ବା ଦି ବୋହୂ ଅଛନ୍ତି, ବନେଇବେ।
वो उसका बोला था हम लोग नहीं, वो लाइन चला गया तो हम लोग नहीं सो तो ମଶା बढ़ता है, ମଶା ମସୁରୀ ଭିତରେ हम लोग को पुराता है। तो उसका 3 बजे, रात 3 बजे वो लड़की ए चिरगुड़ी हम लोग को सुने है रात भर।
4 बजे सोया।
ହେ, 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 ଏ ତେଲ ପୁରେଇ ଦବ, ସେ ଢାଳି ଦବ ସେଠି। ସିଆଡୁ କଣ ନେଉନ?
ନା।
ସେ ଖାଲି କଣ?
ରୁହ ରୁହ, ସିଆଡୁ କଣ ନାଇଁ କିନ୍ତୁ ପଡ଼ିଯିବ ପଇଲା, ତାକୁ କିଛି କୁହନା, ହେ ପକେଇ ଦବ ସେଠି।
क्या बोलूं?
ଭଙ୍ଗା ପାଟି।
माँ है। तो हम लोग को जन्म करता है, उसको बड़ा करता है, वो स्वामी करता है, लड़का लड़की का था बाद में आधा बूढ़ा होता है, तो आधा बूढ़ा कथा हम लोग को पूछता है। हम लोग को खाना खाते, वो 1 बजे खाना खाते, तो आप लोग विचार करेंगे हम लोग को क्या करूं।
ମୁଁ ତ ଦାନ୍ତ ଘଷିନି ଖାଇ ଦେଇଛି।
चूड़ा संतुला अच्छा नहीं लगता, वो इडली बड़ा दापेंगे, हो जाएंगे पीछे बाटे।
वो उसको थोड़ा फोन करो ना। इतनी थोड़ा दाबेंगे पीछे बाटे, तुम चितौ कर रहे थे।
दे पेस्ट दे दिए।
ଚିତଉ। ଆଚ୍ଛା, ପେଷ୍ଟ ଭିତରେ ଏମିତି ପାଣି କିଏ ପୁରଉଛି?
କେଜାଣି, ମୁଁ ସେଇ କଥା ଭାବେ।
କୋଉ ଲୋକଟା ପୁରଉଛି କି ଜାଣି, ମୁଁ ଜାଣିପାରୁନି। ଗୀତଉ ପୁରେଇଛୁ କି ପାଣି? କାଇଁ ପାଣି ପଉଛି ଆ ଭିତରେ?
कौन लोग पुरेगा? तुम लोग तो दोनों तो वो उधर स्नान करेगा, तो उसको कौन पुरेगा?
ମୁଁ ତ ଦାନ୍ତ ସକାଳୁ ଘଷି ନାହିଁ ଏପର୍ଯ୍ୟନ୍ତ। ତମେ ଘଷିଛ, ଭାଉଜ ଘଷିଛ, ଦି ଜଣ ଭିତରୁ କିଏ ଆଞ୍ଜୁଳା ଆଞ୍ଜୁଳା ପାଣି ପୁରେଇ ଦଉଛ ବୋଧେ ପେଷ୍ଟ ଭିତରେ।
और देखिए।
କହୁଛି ସିଏ ଆଞ୍ଜୁଳାଏ, ମୁଁ ଆଞ୍ଜୁଳାଏ।
उसको स्नान स्नान करता है, वो गदा करते हैं, तो हम लोग लेंगे सोए सूखे के लिए है। क्या करूं, क्या करूं मैं? कौन क्या क्या क्या?
ଏତେ ଜିନିଷ ଏଠି ଗଦା ହେଇଛି, ସବୁ ଶୁଖେଇବ ତମେ ବୋଉ?
वो तो मतलब उसको
तुम लोग ले जाएंगे।
नहीं नहीं, धो कर वो वहां पर रखे हैं और पानी जो निकल जाएगा ना, उसके बाद सुखाएंगे।
को आदमी?
कौन सुखाएगा?
कौन आदमी सुखाएगा?
हाँ।
वो लोग मतलब रसोई करने के बाद
हाँ।
नहीं, तुम्हारा माइक है, खाना खाएंगे और सोने के उसका जो हन का गिपटी है ना, से खाना खाएगा तो मम्मी आ, आ, वो गोड़ा बीनता है। तो हम लोग का लड़की ठीक था, हम 16 बरस से है, हमको 16 बरस है, तो हम लोग को ठीक था। हमें तो खाना बनाता है, वो उसको सूखा निकती है, झाड़ू करते हैं, ब्रश करते हैं, खाना बजे 1 घंटा। आप लोग विचार करेंगे।
ଆରେ କ'ଣ ଚାଲିଛି? ଆଁ, କ'ଣ ଚାଲିଛି? ତମେ ଖାଇସାରିଲଣି? ଆଁ, କ'ଣ ଖାଇଲ? ଉପମା। ଉପମା ତ ଆମ ଘରେ ହେଇନି। ଓହୋ।
उपकार सुग्रीवहि कीन्हा, राम मिलाए राजपद दीन्हा। तुम्हारो मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लील्योताहि मधुर फल जानु। प्रभु मुद्रिका मेलि मुख।
नाही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारे सरना, तुम रक्षक कहू को डरे ना। आपन तेज संहारो आपे, तीन लोक हाँकते कांपे। भूत पिशाच निकट नहीं आवे, महावीर जब नाम सुनावे।